ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ପାଗରେ ନିଶ୍ଚିତ ପରିବର୍ତ୍ତନ ଘଟିଛି। କିଛି ସମୟ ପୂର୍ବରୁ ଝିପଝିପ ବର୍ଷା ମଧ୍ୟ ହେଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ପାଗରେ ପରିବର୍ତ୍ତନ ମଧ୍ୟ ହେଇଛି ଏବଂ ଟିକେ କୋହଲା ପାଗ ରହିଛି। ବର୍ତ୍ତମାନ ଆପଣ ଦେଖିବେ ଏଇ ଚିତ୍ର ବର୍ତ୍ତମାନ ଲଗାତାର ଭାବରେ ରହୁଛି, ପାଗ କୋହଲା ରହୁଛି। କିଛି ସମୟ ପୂର୍ବରୁ ବର୍ଷା ଟିକେ ହେଉଥିଲା, କିନ୍ତୁ ପବନ ଏତେଟା ଆଉ ନାହିଁ କାକିନାଡ଼ା ଅଞ୍ଚଳରେ। ଏବଂ ଇଏ ଚିତ୍ର ଟିକେ ଆପଣଙ୍କୁ ସହଯୋଗୀ ପ୍ରଶାନ୍ତ ଟିକେ ଦେଖେଇବେ, ଆମେ ଯେଉଁ ଜାଗାରେ ଅଛୁ ତାର ୱେଦର ସିଚୁଏସନ୍ ଟିକେ ମୁଁ ଦେଖେଇବି। ଏଠୁ ଭିଜୁଆଲ ମାଧ୍ୟମରେ ଆମେ ଦେଖାଉଛୁ, କାକିନାଡ଼ା ନ୍ୟାସନାଲ୍ ହାଇୱେ ପାଖରେ ଆମେ ଅଛୁ। ଇଏ ଜାଗାର ଚିତ୍ର ମଧ୍ୟ ଆପଣ ଦେଖିବେ, ଟିକେ ମେଘାଚ୍ଛନ୍ନ ରହିଛି ଆକାଶ, କିନ୍ତୁ ବର୍ଷା କିଛି ସମୟ ପୂର୍ବରୁ ହେଉଥିଲା। ମୁଁ ଯାହା ସୂଚନା ଦେଉଛି ଯେ ତା ପୂର୍ବରୁ ମଧ୍ୟ ଆମେ ଦେଖୁଥିଲୁ ଯେ ପବନ, ସାମାନ୍ୟ ପବନ ଦେଖା ଦେଉଥିଲା, କିନ୍ତୁ ଆଉ ସେତେଟା ଆମେ ଦେଖୁନୁ ପ୍ରଭାବ। କିନ୍ତୁ ନିଶ୍ଚିତ ଭାବରେ ଯେଉଁ ଚିତ୍ର ରହିଲା କାକିନାଡ଼ାରୁ, ଆମେ ପୁରା OTV team ଆମେ ପୁରା ବାତ୍ୟା ପୂର୍ବର ସ୍ଥିତି, ବାତ୍ୟା ସମୟର ସ୍ଥିତି, ଲ୍ୟାଣ୍ଡଫଲ୍ ସମୟର ସ୍ଥିତି ଏବଂ ବର୍ତ୍ତମାନ ସମୟର ସ୍ଥିତି ମଧ୍ୟ ଦେଖାଉଛେ ଲଗାତାର ଭାବରେ। ତେଣୁ ନିଶ୍ଚିତ ଭାବରେ ଗୋଟିଏ ଏତେଟା ପ୍ରଭାବ ନ ରହିଲେ ମଧ୍ୟ ଆମେ ଦେଖିଲେ କିଛି କାଂଶରେ ପ୍ରଭାବ ମଧ୍ୟ ରହିଲା। ଏବଂ କାକିନାଡ଼ା ଠାରୁ ଆରମ୍ଭ କରି ଯେଉଁ ରହିଛି ସୁରାପେଟା ବିଚ୍, ଯେଉଁ ବିଚ୍ ରୋଡ଼ ଗୁଡ଼ିକ ରହିଥିଲା, ସେ ବିଚ୍ ରୋଡ଼ ଗୁଡ଼ିକୁ ବର୍ତ୍ତମାନ ରିଷ୍ଟୋରେସନ୍ କରାଯାଉଛି, କାହିଁକିନା ବାଲି ପଥରର ଖଣ୍ଡ ସବୁ ରାସ୍ତା ଉପରେ ମଧ୍ୟ ପଡ଼ିଛି। ଏବଂ ଆପଣ ଦେଖିବେ ପାଖାପାଖି 15ରୁ 20 କିଲୋମିଟରର ଯେଉଁ ରହିଛି ବିଚ୍ ରୋଡ଼ ରହିଛି, ସେ ବିଚ୍ ରୋଡ଼ର ରିଷ୍ଟୋରେସନ୍ ମଧ୍ୟ କରୁଛନ୍ତି, NDRF team ମଧ୍ୟ ରହିଥିଲା। ଏବଂ ଯେଉଁ ଓପଡ଼ା କଥା ମୁଁ କହୁଥିଲି, ଗତକାଲି ମଧ୍ୟ ସମ୍ବେଦନଶୀଳ ଜାଗା, ଡେଞ୍ଜର ଜୋନ୍ ମୁଁ କହୁଥିଲି, ଓପଡ଼ା ଜାଗାରେ ମଧ୍ୟ ସେଠାରେ ବହୁ ସଂଖ୍ୟକ NDRF team ରହିଥିଲେ, ତା ସହିତ ସ୍ଥାନୀୟ ପ୍ରଶାସନ ମଧ୍ୟ ଉପସ୍ଥିତ ରହିଥିଲେ। ସେ ଜାଗାରେ ରିଷ୍ଟୋରେସନ୍ କାମ ହେଉଛି, କାହିଁକିନା ସେ ଗାଁରେ ପାଖାପାଖି 10,000 ଖଣ୍ଡେ ଜନବସତି ରହିଛି, ଘର ରହିଛି, ଚାଳ ଛପର ଘର ରହିଥିଲା, ଆଜବେଷ୍ଟ ଘର ମଧ୍ୟ ରହିଥିଲା। ସେ ଜାଗାକୁ ଆପଣ ଦେଖିବେ ବର୍ତ୍ତମାନ ସମୟରେ ରିଷ୍ଟୋରେସନ୍ କରାଯାଉଛି। ଏବଂ ଅନ୍ୟ ପାର୍ଶ୍ୱରେ କୁହାଯାଇପାରିବ ଯେଉଁମାନେ ମତ୍ସ୍ୟଜୀବୀମାନେ କୂଳକୁ ପଳେଇ ଆସିଥିଲେ, ସେମାନେ ଯଦିଓ ସମୁଦ୍ରକୁ ଏବେ ଯାଇନାହାନ୍ତି, କିନ୍ତୁ ଯିବାର ମଧ୍ୟ ସେମାନଙ୍କର ସମ୍ଭାବନା ରହୁଛି। ଆମେ ମଧ୍ୟ ଚିତ୍ର ଦେଖୁଥିଲୁ, ସେମାନେ ପାଖାପାଖି ବାହାରୁଥିଲେ ମଧ୍ୟ ଆମେ ଦେଖୁଥିଲୁ। ତେଣୁ ସେଇଭଳି ଭାବରେ ଇଏ ବର୍ତ୍ତମାନ ସମୟର ଚିତ୍ର ଯାହା ରହିଛି ଯେ ସ୍ଥିତି ସ୍ୱାଭାବିକ ଆଡ଼କୁ ଆସୁଛି, ଲୋକମାନେ ଆତଯାତ କଲେଣି ଏବଂ ଯେଉଁମାନେ ଘରୁ ବାହାରୁ ନଥିଲେ, ଯେଉଁ ନୀରବତା ଥିଲା ଗତକାଲି ବିଳମ୍ବିତ ରାତିରୁ ଆମେ ଦେଖାଉଥିଲେ, ପୁରା ସୁନସାନ ପରିବେଶ ଥିଲା, କୌଣସି ଜନସାଧାରଣ କଥା କୁହନ୍ତୁ, ପଶୁପକ୍ଷୀଙ୍କ କଥା, କେହି ବାହାରୁ ନଥିଲେ, କେବଳ ଆମେ ଥିଲୁ ଏବଂ ପୋଲିସ କର୍ମଚାରୀ ଥିଲେ।
ଆପଣମାନଙ୍କ ଭରସା ଓ ବିଶ୍ୱାସ ଆମକୁ କରିଛି ସଫଳ।
ଧରିତ୍ରୀ ଜୁଏଲର୍ସ।
22 କ୍ୟାରେଟ ଖାଣ୍ଟି ସୁନା ମନ ଲାଖି ଗହଣା କିଣିଦବ ଆଜି ମତେ କରିବନି ମନା।
ଧରିତ୍ରୀ ଜୁଏଲର୍ସ।
ମୋ ପ୍ରିୟ ଜୁଏଲର୍ସ।
ଧରିତ୍ରୀ ପସନ୍ଦ କରନ୍ତି ପ୍ରତ୍ୟେକ ନାରୀ, ପ୍ରତ୍ୟେକ ସ୍ତ୍ରୀ। ଧରିତ୍ରୀ ଜୁଏଲର୍ସ, ବକ୍ସି ବଜାର, କଟକ।
ଧରିତ୍ରୀ ଜୁଏଲର୍ସ, ହାଟତୋଟା, ତାଳଚେର।